ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। ଅଶ୍ଳୀଳ ଭିଡିଓ ପରେ ଏବେ ମନି ଲଣ୍ଡରିଂ। ମନି ଲଣ୍ଡରିଂ ମାମଲାରେ ପୁଣି ଥରେ ଛନ୍ଦି ହୋଇଯାଇଛନ୍ତି ରାଜ କୁନ୍ଦ୍ରା। ଏନେଇ ଇଡି ପକ୍ଷରୁ ତାଙ୍କ ବିରୋଧରେ କେସ୍ ଦର୍ଜ ହୋଇଛି, ଯାହାକୁ ନେଇ ବୁଢ଼ିଆଣୀ ଜାଲରେ ପୁଣି ଥରେ ଛନ୍ଦି ହୋଇଯାଇଛନ୍ତି ରାଜ କୁନ୍ଦ୍ରା। ବ୍ୟବସାୟୀ ତଥା ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି। ଏହା ପୂର୍ବରୁ 2021ରେ ମୁମ୍ବାଇ ପୋଲିସ ତାଙ୍କୁ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ମାମଲାରେ ଗିରଫ କରିଥିଲା ଏବଂ ବର୍ତ୍ତମାନ ରାଜ କୁନ୍ଦ୍ରା ଏହି ମାମଲାରେ ଜାମିନରେ ଆସିଥିଲେ। ଚଳଚ୍ଚିତ୍ର ନିର୍ମାଣ ଏବଂ ୱେବ୍ ସିରିଜରେ କାମ କରିବା, ତା ସହ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ କରିବା ଏବଂ ପରେ ଏହାକୁ ଏକ ଆପ୍ରେ ରଖିବା ପାଇଁ ରାଜ କୁନ୍ଦ୍ରା ମଡେଲ ଏବଂ ଅଭିନେତ୍ରୀମାନଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଥିଲା। ଆଉ ଏହି ଆପ୍ରେ ଚଳଚ୍ଚିତ୍ର ଦେଖିବା ପାଇଁ ଉପଭୋକ୍ତାଙ୍କୁ ଟଙ୍କା ଦେବାକୁ ପଡୁଥିଲା। Bureau report, Odisha Bhaskar.